ନାବାଳିକାକୁ ଅପହରଣ କରି ଦୁଷ୍କର୍ମ। ମୟୂରଭଞ୍ଜ ଉଦଳା ଥାନା ଅଞ୍ଚଳରୁ ଆସିଲା ଚାଞ୍ଚଲ୍ୟକର ଖବର। ଜଣେ ନାବାଳିକାକୁ ଅପହରଣ କରି ଦୁଷ୍କର୍ମ କରିବା ସହ ସେହି ସମୟର ଭିଡିଓ ଭାଇରାଲ କରି ବନ୍ଧା ହୋଇଛି ଅଭିଯୁକ୍ତ କୁନା ସିଂ। ତା ବିରୋଧରେ ନାବାଳିକାର ପରିବାର ଉଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୁଲିସ ତଦନ୍ତ କରି କୁନାକୁ ଗିରଫ କରିଛି। ନାବାଳିକାକୁ ଅଭିଯୁକ୍ତର ସମ୍ପର୍କୀୟ ଘରୁ ପୁଲିସ ଉଦ୍ଧାର କରିଛି। ଉଦ୍ଧାର ନାବାଳିକାକୁ ପଚରାଉଚରା ପରେ ଯୁବକ କୁନା ସିଂ ଅପହରଣ ପରେ ଦୁଷ୍କର୍ମ କରିବା ଏବଂ ଭିଡିଓ ଭାଇରାଲ କରିଥିବା ପୁଲିସ ଜାଣିବାକୁ ପାଇଥିଲା। ସେପଟେ ନାବାଳିକାର ବାପା, ଅଭିଯୁକ୍ତର ସମ୍ପର୍କୀୟ ବି ନାବାଳିକାକୁ ହସ୍ତାଚରଣ କରିଥିବା ନେଇ ଅଭିଯୋଗ ହୋଇଛି। ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ଅଶ୍ଳୀଳ ଭିଡିଓ ଭାଇରାଲ କରିବା ପରେ ଦୁଷ୍କର୍ମକାରୀକୁ ଗିରଫ କରାଯାଇଛି। ପୀଡ଼ିତାକୁ ଉଦ୍ଧାର କରିଛି ପୁଲିସ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଏଭଳି ଏକ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଜଣେ ନାବାଳିକାକୁ ଅପହରଣ କରି ଦୁଷ୍କର୍ମ କରିବା ସହିତ ସେହି ସମୟର ଭିଡିଓ ଭାଇରାଲ କରି ବନ୍ଧା ହୋଇଛି ଅଭିଯୁକ୍ତ କୁନା ସିଂ। ତା ବିରୋଧରେ ନାବାଳିକାର ପରିବାର ଉଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୁଲିସ ଛାନଭିନ କଲା ଏବଂ କୁନାକୁ ଗିରଫ କଲା। ନାବାଳିକାକୁ ଅଭିଯୁକ୍ତର ସମ୍ପର୍କୀୟଙ୍କ ଘରୁ ପୁଲିସ ଉଦ୍ଧାର କରିଛି। ଅଭିଜିତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହିଛନ୍ତି। ଅଭିଜିତ, ଇଏ ଚାଞ୍ଚଲ୍ୟକର ଘଟଣା ଘଟିଛି ଏବଂ ଅଭିଯୁକ୍ତକୁ ତ ପୁଲିସ ଗିରଫ କରିଛି। ବର୍ତ୍ତମାନ ସୂଚନା କ'ଣ ରହିଛି ଏ ବାବଦରେ ପୁରା?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଆମେ କହିପାରିବା ଯେ ଯେଉଁଭଳି ଗୋଟେ ଚାଞ୍ଚଲ୍ୟକର ଘଟଣା ଆସିଛି ଉଦଳା ଥାନା ଅଞ୍ଚଳରୁ, ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। କାରଣ ଆମେ କହିପାରିବା ଯିଏ ରହିଛନ୍ତି ଅଭିଯୁକ୍ତ, ସିଏ କିଛି ଦିନ ପୂର୍ବରୁ ଯିଏ ନାବାଳିକା ରହିଛନ୍ତି, ନାବାଳିକାଙ୍କୁ ଅପହରଣ କରିଥିଲେ। ଅପହରଣ ପରେ ମଧ୍ୟ ଦୁଷ୍କର୍ମ ଅଭିଯୋଗ ହୋଇଛି ଏବଂ ପରବର୍ତ୍ତୀ ସମୟରେ ସେଇ ସମୟର ଗୋଟେ ପ୍ରାଇଭେଟ ଭିଡ଼ିଓ ମଧ୍ୟ ମୋବାଇଲରୁ ମୋବାଇଲ ଭାଇରାଲ ହେଉଛି। ଏହାକୁ ନେଇ ଉଦଳା ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ମାମଲା ରୁଜୁ ହେବା ପରେ ଉଦଳା ପୋଲିସ ଅଭିଯୁକ୍ତ କୁନା ସିଂଙ୍କୁ ଆରେଷ୍ଟ କରିଥିଲା ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରୁ। ଏବଂ ପରବର୍ତ୍ତୀ ସମୟରେ ମାନେ ଘଟଣାର ଯାହା ତଦନ୍ତ ଥିଲା, ତଦନ୍ତ କରିବା ପରେ ସେ ଅଭିଯୁକ୍ତକୁ ବର୍ତ୍ତମାନ କୋର୍ଟ ଚାଲାଣ କରିବ ଉଦଳା ପୋଲିସ। ତେବେ ଆମେ ଅନ୍ୟପକ୍ଷେ କହିପାରିବା ଯେ ଉଦଳା ପୋଲିସ ଯେତେବେଳେ ଅଭିଯୁକ୍ତକୁ ଗିରଫ କରିଥିଲା, ସେହି ସମୟରେ ହିଁ ପରବର୍ତ୍ତୀ ସମୟରେ ଯେ ଅଭିଯୁକ୍ତଙ୍କର ଭାଣିଜୀ ଯିଏ ରହିଛନ୍ତି, ସିଏ ମଧ୍ୟ ଗୋଟେ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କର ଯିଏ ସେ ନାବାଳିକା ଯିଏ ଅଛନ୍ତି, ତାଙ୍କ ବାପା ତାଙ୍କ ଭାଣିଜୀକୁ ମଧ୍ୟ ଅସଦାଚରଣ କରିଥିଲେ। ତେବେ ସବୁଠାରୁ ବଡ଼ କଥା ଆମେ କହିପାରିବା, ଏ ଘଟଣାରେ ଯିଏ ଅଭିଯୁକ୍ତ ରହିଛନ୍ତି, ଅଭିଯୁକ୍ତକୁ ବର୍ତ୍ତମାନ ଉଦଳା ପୋଲିସ ଆରେଷ୍ଟ କରିସାରିଛି ଏବଂ ଯେଉଁ ଭିଡ଼ିଓଟି ବର୍ତ୍ତମାନ ମୋବାଇଲରୁ ମୋବାଇଲକୁ ଭାଇରାଲ ହେଉଥିଲା, ସେ ଭିଡ଼ିଓକୁ ବର୍ତ୍ତମାନ କେମିତି ବନ୍ଦ କରାଯିବ ତା ପ୍ରତି ପୋଲିସ ପଦକ୍ଷେପ ଗ୍ରହଣ କରିଛି। ଏବଂ ଆମେ କହିପାରିବା ଅଭିଯୁକ୍ତ କୁନା ସିଂର ଯେଉଁ ବୟାନ ଥିଲା, ବୟାନ ରେକର୍ଡ କରାଯାଇଛି ଏବଂ ସେଇ ଯେଉଁ ନାବାଳିକା ଜଣକ ଥିଲେ, ତାଙ୍କ ସହିତ କ'ଣ କ'ଣ ଘଟଣା ଘଟିଥିଲା, ତାଙ୍କୁ କେଉଁଠୁ ଅପହରଣ କରାଯାଇଥିଲା ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ଅପହରଣ କରାଯାଇଥିଲା, ଏହିସବୁ ଘଟଣାକୁ ନେଇ ତମାମ ଦିଗକୁ ନେଇ ଉଦଳା ପୋଲିସ ବର୍ତ୍ତମାନ ଯାହା ରହିଛି ଘଟଣାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ଆମେ ଅନ୍ୟପଟେ କହିପାରିବା, ଏହି ଘଟଣାରେ ଅନ୍ୟ ଏକ ପୃଥକ ମାମଲା ମଧ୍ୟ ଉଦଳା ଥାନାରେ ରୁଜୁ ହୋଇଛି। ସେ ଘଟଣାକୁ ମଧ୍ୟ ନେଇ ଉଦଳା ପୋଲିସ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଛି ଯେ ପ୍ରକୃତରେ ଘଟଣା କ'ଣ, ପ୍ରକୃତରେ ଘଟଣା ପଛରେ ରହସ୍ୟ କ'ଣ, ଯେଉଁ ଅଭିଯୋଗ ଆସିଛି ତାହା ସତ ନା ଏ ଘଟଣା ପଛରେ ଅନ୍ୟ କିଛି କାରଣ ଥାଇପାରେ। ଏମିତି ସବୁ ତମାମ ଦିଗ ଅଛି ସୁପ୍ରିୟା, ଯାହାକୁ ନେଇ ଉଦଳା ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି।
ଅନ୍ୟ ଯେଉଁ ମାମଲା ରୁଜୁ ହୋଇଛି, ଅନ୍ୟ ଯେଉଁ ମାମଲା ରୁଜୁ ହୋଇଛି ଅଭିଜିତ, ତାହା ସେ ମାମଲାଟି କ'ଣ, କିଏ ରୁଜୁ କରିଛି, ଅଭିଯୋଗ କ'ଣ ସେଥିରେ ଅଛି?
ନିଶ୍ଚିତ ଭାବରେ ଯିଏ ଅଭିଯୁକ୍ତ ରହିଛନ୍ତି କୁନା ସିଂ, ସେ ଯେତେବେଳେ ଏଇ ନାବାଳିକା ଜଣକୁ ଅପହରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ନାବାଳିକାଙ୍କୁ ନେଇ ମୟୂରଭଞ୍ଜ ଜିଲ୍ଲା ଯେଉଁ କୁଳିଅଣା ଥାନା ଅଛି, କୁଳିଅଣା ଥାନା ଅଞ୍ଚଳରେ ତାଙ୍କର ଯିଏ ମାମୁଁ ଘରେ ଅଛି, ମାମୁଁ ଘରେ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ବହୁତ ଖୋଜାଖୋଜି କରିବା ପରେ ସେ ନାବାଳିକାଙ୍କୁ ଉଦ୍ଧାର କରିଥିଲା। ଏବଂ ପରବର୍ତ୍ତୀ ସମୟରେ ନାବାଳିକା ଉଦ୍ଧାର ହୋଇସାରିବା ପରେ ଯେ କୁନା ସିଂ ରହିଛନ୍ତି ଅଭିଯୁକ୍ତ, ତାଙ୍କର ଭାଣିଜୀ ଯିଏ, ତାଙ୍କ ଭାଣିଜୀ ସିଧାସଳଖ ଆସି ଉଦଳା ଥାନାରେ ଅଭିଯୋଗ କରିଛନ୍ତି ଯେ ନାବାଳିକା ରହିଛନ୍ତି ଯାହାଙ୍କ ଅଭିଯୋଗ ଖବର ମାନେ ଯାହାଙ୍କର ମାନେ ଅପହରଣ ଖବର ଉଦଳା ଥାନାରେ ମାମଲା ରୁଜୁ ହୋଇଥିଲା, ତାଙ୍କ ଭାଣିଜୀ ଆସି ନିଶ୍ଚିତ ଭାବରେ ଆମେ କହିପାରିବା ଉଦଳା ଥାନାରେ ଗୋଟେ କେସ୍ କରିଛନ୍ତି ଯେ ଯେଉଁ ନାବାଳିକାଙ୍କ ବାପା ଯିଏ ରହିଛନ୍ତି, ସେ ଯେତେବେଳେ ଯାଇଥିଲେ ପୋଲିସ ସହିତ ତାଙ୍କ ଝିଅକୁ ଆଣିବା ପାଇଁ ସେ କୁଳିଅଣା ଥାନା ଅନ୍ତର୍ଗତ ସେ ଅଭିଯୁକ୍ତର ମାମୁଁ ଘରକୁ, ସେହି ସମୟରେ ହିଁ ନାବାଳିକା ଝିଅର ଯିଏ ବାପା ରହିଛନ୍ତି, ତାଙ୍କ ବାପା ତାଙ୍କ ଭାଣିଜୀକୁ ଅସଦାଚରଣ କରିଥିବା ନେଇ ଗୋଟେ ଅଭିଯୋଗ ମଧ୍ୟ ମାମଲା ରୁଜୁ ହୋଇଛି। ପୋଲିସ ଉଭୟ ମାମଲାକୁ ରୁଜୁ କରି ନିଶ୍ଚିତ ଭାବରେ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଘଟଣା କ'ଣ ଥିଲା, ପ୍ରକୃତରେ କୋଉ ଜାଗାରୁ ଅପହରଣ କରିଥିଲେ ଏବଂ କ'ଣ ହେଇଥିଲା ଘଟଣା।
ଦୁଇ ପକ୍ଷରୁ ଅଭିଯୋଗ ଆସିଛି ଏବଂ ତାକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ଅଭିଯୁକ୍ତକୁ ଗିରଫ କରିଛି ପୁଲିସ ଏବଂ ଅଧିକ ତନାଘନା ଚଳାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର ଅଭିଜିତ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।